ଗଣରେ ଅଛନ୍ତି ଭେଟେରାନ କଳାକାର ଗୋପାଳ ତ୍ରିପାଠୀ। ଗୋପାଳ ସୁକାନ୍ତି ଯୋଡ଼ି ଭାବରେ ବେଶ ପରିଚିତ ଯାତ୍ରା ଦର୍ଶକଙ୍କ ପାଖରେ ସାରା ଓଡ଼ିଶାରେ। ଯେତେବେଳେ ଆଜି ଅପେରା ମାହେଶ୍ୱରୀ ଆଜି ପ୍ରଥମ ଓପନିଂ କ୍ୟାମ୍ପ, କ'ଣ କହିବେ?
ପ୍ରଥମେ ମୋର 2026-27 ଯାତ୍ରା ଋତୁରେ ଦର୍ଶକ ଦେବତାଙ୍କୁ କୋଟି କୋଟି ପ୍ରଣାମ ଏବଂ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ଶୁଭାରମ୍ଭ ଅପେରା ମାହେଶ୍ୱରୀର। ପ୍ରଥମ ନାଟକ ହେଉଛି ବୋଝ। ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ସମସ୍ତଙ୍କ ପାଖରେ ନାଟକ ପହଞ୍ଚି ସାରିଥିଲା ବୋଝ। ତେଣୁ କ'ଣ ବୋଝର ଅର୍ଥଟା କ'ଣ, ସେ ଅନେକ କଥା ଅଛି, ନାଟକ ଦେଖିଲେ ଜାଣିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ତେବେ ସମସ୍ତଙ୍କ ପାଖରେ ବୋଝ ଇଏ, ଏଠି ସମସ୍ତଙ୍କର ପାଦ ଟଳମଳ, ଏଠି ସମସ୍ତଙ୍କ ଚାରିପାଖରେ ବୋଝ, ନିଶ୍ୱାସ ବୋଝ, ବିଶ୍ୱାସ ବୋଝ, ସପନ ବୋଝ, ଏ ଜୀବନଟା ବି ଗୋଟେ ବୋଝ। ତେଣୁ ବହୁତ ସୁନ୍ଦର ଭାବରେ ଆମର ଡକ୍ଟର ଦୀପକ ଜେନା ଭେରିଏସନ୍ କରିଛନ୍ତି ନାଟକଟି, ନିର୍ଦ୍ଦେଶନା ଦେଇଛନ୍ତି ସୁରେଶ ନାୟକ। ତେଣୁ ମୋର ଅନୁରୋଧ, ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ମତାମତ ଦିଅନ୍ତୁ।
ଏ ଗୋପାଳ ଭାଇଙ୍କୁ ଯେତେବେଳେ ପାଇଛୁ, ଗୋଟେ ଆମର ଦର୍ଶକମାନଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ସୁନ୍ଦର ସଂଳାପ।
ହଁ, ଏ ସଂଳାପଟା କହିଲି, ତଥାପି ଆଉ ଥରେ କହିଦେଉଛି। ଏ ଦୟା ତୁ ଏକା ନୁହଁରେ, ଏଠି ସମସ୍ତଙ୍କର ପାଦ ଟଳମଳ, ଏଠି ସମସ୍ତଙ୍କ ଚାରିପାଖରେ ବୋଝ, ନିଶ୍ୱାସ ବୋଝ, ବିଶ୍ୱାସ ବୋଝ, ସପନ ବୋଝ, ଏ ଜୀବନଟା ବି ଗୋଟେ ବୋଝ।
ଏ ଗୋପାଳ ଭାଇ, ଗୋଟେ ଆପଣଙ୍କୁ ଆରିଷ୍ଟୋକ୍ରାଟ ମାନେ ଫାଦର ଚରିତ୍ର ଅଭିନେତା ଭାବରେ ବେଶ ମାନେ ଆପଣଙ୍କୁ ଭାରି ମାନେ ଯୋଉଟା ଦର୍ଶକ ରିସିଭ୍ କରନ୍ତି। ଅଲଗା କୌଣସି ଚରିତ୍ର ଆପଣଙ୍କ ଅଫସୋସ ରହିଯାଇଛି, ଏ ଚରିତ୍ରଟା ମୁଁ କରିଥିଲେ ମୋତେ ମୁଁ?
ନାଇଁ, ମୋ ତ ଯାତ୍ରା ଜୀବନ ଭିତରେ ଯେତେ ଚରିତ୍ର ଆସିଛି, ମୁଁ ସବୁ ଚରିତ୍ରକୁ ନିଭେଇଛି। ତେଣୁ ଦର୍ଶକ ଭଲ ପାଇବା, ପ୍ରତ୍ୟେକ ମୁଁ ଯେଉଁ ଚରିତ୍ର ଅଭିନୟ କରୁଛି ସେଇଟା ଦର୍ଶକ ଭଲ ପାଆନ୍ତି ବୋଲି ମୁଁ ଆଶା କରୁଛି। ମୁଁ କହିପାରିବିନି କେତେ ଦୂର ଭଲ ପାଆନ୍ତି, କିନ୍ତୁ ଭଲ ପାଆନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛି। ଏ ବର୍ଷ ଅନେକ କଳାକାର ଘରେ ବସିଗଲେ। ଆପଣଙ୍କ ଅନୁଭୂତିରେ, ଆମ ପୁରୁଣା କଳାକାର ହିସାବରେ ଆପଣ ଜାଣିଥିବେ, ବହୁତ କଳାକାର ବସିଗଲେ। ମାନେ କିଛି ମାନେ କ'ଣ ଆକ୍ଚୁଆଲି ସେମାନଙ୍କ ପାଇଁ କ'ଣ ସମବେଦନା ରହିବ ଗୋପାଳ ଭାଇଙ୍କ?
ସମବେଦନା ତ ସମସ୍ତଙ୍କ ପାଇଁ ରହିବ, ଯେଉଁମାନେ ଘରେ ବସିଯାଇଛନ୍ତି ତାଙ୍କ ପାଇଁ ରହିବ। ବିଶେଷ କଳାକାର ଜୀବନ ବହୁତ ଦୁଃଖ ଜୀବନ, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି। ତେଣୁ ମୁଁ ବା ଅଧିକ କ'ଣ କହିବି? ସେ ତ ବହୁତ ଦୁଃଖର କଥା, ତା ବର୍ଣ୍ଣନା କରିହେବନି କି ସଂକ୍ଷେପରେ କହିହେବନି।
ନିହାତି।